ନରସିଂହପୁର ବ୍ଲକ ଅନ୍ତର୍ଗତ କଅଁରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବାଲିସାହି ପଞ୍ଚାୟତର କଅଁରପୁର ଗାଁରେ ନିଆଁ ଲାଗି 12 ବଖରା ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ବିଧାୟକ ଦେବୀପ୍ରସାଦ ମିଶ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି। ସେହିଭଳି ବ୍ଲକ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏମାନଙ୍କୁ ଆବଶ୍ୟକ ଜିନିଷ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଜଲି ଆଜ୍ଞା, କଅଁରପୁର।
ଆଉ କ'ଣ ହେଇଛି?
ଘର ଘର ଦ୍ୱାରା ସବୁ ପୋଡ଼ି ଯାଇଛି, ଆଉ କ'ଣ ଆମେ ଆଜ୍ଞା ଏ ବ୍ୟବସ୍ଥା କେମିତି କ'ଣ କରନ୍ତୁ? ଆଉ ଛୁଆ ପିଲା ନେଇକି ଖରା ଦିନ କାଳ କୋଉଠି ରହିବୁ ଆଜ୍ଞା? ଆମେ କିଛି ଜାଣିନୁ। ଦୁଃଖୀ ଲୋକ ତ ଯୁଆଡ଼େ ପାଉଛୁ ଆଡ଼େ ଦୁଃଖରେ ମୁଣ୍ଡି ଆଡ଼େ ଯାଇଥିଲୁ କାଠ ପାଇଁ, ଆସିଲା ଆସିକି ଘରେ ନିଆଁ ଲାଗିଛି।
ତାପରେ?
ତାପରେ ତେତେ ଲିଭାଲୁଭି କରୁ କରୁ ତାପରେ ସମସ୍ତେ ଆସିକି ଯାହା ଯେମିତି ଲିଭାଲୁଭି କରିଥିଲେ, ହେଲେ ଆମର ଜିନିଷ ପତ୍ର କିଛି ନାହିଁ। ସବୁ ପୋଡ଼ିକି ପାଉଁଶ ହେଇଯାଇଛି, ଆଉ ତ ଆମର କିଛି ନାହିଁ। ଆଉ ଯାହା ଯୋଉ ଖଣ୍ଡକ ପିନ୍ଧିଛୁ ଆଜ୍ଞା।
ଦେବେ।
ସରକାରଙ୍କ ଅନୁରୋଧ କରୁଛୁ, ଯାହା ଆମକୁ ସହାୟତା କରନ୍ତୁ ଆଉ।
ଅଧୀନ ମୁଖ୍ୟ ଆଗ୍ନିକ କୁମୁଦଚନ୍ଦ୍ର ସାମଲ, ନରସିଂହପୁର ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଫିସର ଇନଚାର୍ଜ, ମାନେ ଇନଚାର୍ଜ, LFM in-charge ହିସାବରେ କାମ ଆଜି କହଁରପୁରରେ 9ଟା 35ରୁ 40 ଭିତରେ ମୋତେ 112 ମାଧ୍ୟମରେ କଲ୍ ଆସିଲା ଯେ କିଛି ଘର ପୋଡ଼ିଯାଉଛି।
କ'ଣ କହିବେ, ଆଜି କଅଁରପୁର 11 ବଖରା ଘର?
ମୁଁ ସାଙ୍ଗେ ସାଙ୍ଗେ ଆମର କର୍ମଚାରୀଙ୍କ ସହିତ ପାଣି ଗାଡ଼ି ସହିତ ଆସି ପହଞ୍ଚି ଉକ୍ତ ନିଆଁକୁ ଆୟତ୍ତ କରିଥିଲି। 11ଟି ପରିବାରଙ୍କର 11ଟି ବଖରା ଘର ପୋଡ଼ି ଭସ୍ମୀଭୂତ ଏବଂ ଆଉ ଅବଶିଷ୍ଟ ଘର ବଞ୍ଚିଯାଇଛି। ଆମେ ପହଞ୍ଚିଲା ପରେ ଯେତିକି ଯାହା ଆଗରୁ ଯାଇଥିଲା ସେତିକି ନିଆଁ ଲିଭିଛି, ଆଉ ଅନ୍ୟ ଗୁଡ଼ା ସବୁ ବଞ୍ଚିଯାଇଛି।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।